ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। କାଲି ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ସମ୍ଭାବନା। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ବିଧାନସଭା ଶୀତ ଅଧିବେଶନ, ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜେଡିର ପ୍ରତିବାଦ। ରାଜ୍ୟପାଳଙ୍କୁ ଭେଟିଲେ ପ୍ରତିନିଧି ଦଳ। ଏପଟେ ପ୍ରବେଶ ପଥରେ ଜଗିଲା କଂଗ୍ରେସ। 2017ରେ ବହୁଚର୍ଚ୍ଚିତ ଜୟପୁରର ଆକାଶ ବହୁରିଆ ହତ୍ୟା ମାମଲା। 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ହତ୍ୟା ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚର ତଦନ୍ତ। କୁଲଢିଆ ଅଭୟାରଣ୍ୟରେ ବାଘ ଭୟ। ଗଣନା ବେଳେ 3ଟି ସ୍ଥାନରେ ମିଳିଲା ପାଦଚିହ୍ନ। 14ଟି ବିଟ୍ରେ ଗଣନା ଜାରି ରଖିଛନ୍ତି 14ଟି ଟିମ୍। ନଭେମ୍ବର 26ରୁ ଡିସେମ୍ବର 3 ତାରିଖ ଯାଏ ଗଣନା। ଏବଂ ଆଇପିଏଲ୍ 15ରେ ରବୀନ୍ଦ୍ର ଜାଡେଜା ପାଇବେ 16 କୋଟି। ଧୋନି ଓ କୋହଲିଙ୍କୁ ପଛରେ ପକାଇଲେ ରୋହିତ ଶର୍ମା ଓ ରିଷଭ ପନ୍ତ ପାଇବେ 16। ବିରାଟଙ୍କୁ ମିଳିବ 15 କୋଟି। ଲକ୍ଷ୍ନୌ ଟିମ୍ରୁ ଖେଳିପାରନ୍ତି କେଏଲ୍ ରାହୁଲ। ଆସ ବିସ୍ତୃତ ଖବରକୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ପହଞ୍ଚିଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଇଏମ୍ଡି। ପ୍ରଭାବରେ କାଲିଠୁ ବଦଳିବ ଓଡ଼ିଶାର ପାଗ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷିବ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ନୟାଗଡ଼ ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି ହୋଇଛି। ତୀବ୍ର ବୃଷ୍ଟିପାତ ପାଇଁ ଦୃଶ୍ୟମାନ ଦୂରତା କମିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆମର ଯେଉଁ ଆଣ୍ଡାମାନ ସାଗରର କେନ୍ଦ୍ରୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିଥିଲା। ଆଜି ମଧ୍ୟ ତାହା ଆଣ୍ଡାମାନ ସାଗରର ମଧ୍ୟଭାଗରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଦେଖିବା, ଆମର ଯାହା ପୂର୍ବାନୁମାନ ରହୁଛି, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଏହା ଗୋଟିଏ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆପଣଙ୍କର ଯେଉଁଟାକି ଆମର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତା ଛଡ଼ା ଏହାର ଯେଉଁ ପ୍ରଭାବରେ ଆମର 3 ଡିସେମ୍ବର ସନ୍ଧ୍ୟା ତଥା ରାତ୍ରି ସମୟରୁ ବୃଷ୍ଟିପାତ ଓଡ଼ିଶାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଡିସେମ୍ବରରେ ମଧ୍ୟ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଇଁ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଏହି 4 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାର ସର୍ବାଧିକ ପ୍ରଭାବ ଆମର 4 ତାରିଖରେ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲା, ଯେଉଁଟାକି ପାଖାପାଖି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି 5 ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ 6 ଜିଲ୍ଲା, ଏଇ ଯେଉଁ 11 ଜିଲ୍ଲାରେ ଆପଣଙ୍କର ରହୁଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ। ତା ଛଡ଼ା ଯେଉଁ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି, କିଛି ଜିଲ୍ଲା, ସେଥିରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆମର ଯଦି ଦେଖିବା ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ 3 ଜିଲ୍ଲା ରହୁଛି, ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଆମର ଖାସ କରିକି ବର୍ତ୍ତମାନ ଯେହେତୁ ଫସଲ ଅମଳ ସମୟ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ସୂଚନା ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ଧାନ ପାଚିବା ସମୟ, ତା ଛଡ଼ା କିଛି ଅଞ୍ଚଳରେ ମଧ୍ୟ ଆପଣଙ୍କର କ୍ଷୀର ଢୋକା ଠାରୁ ଆରମ୍ଭ କରି ଯଦି ଆପଣ ଧାନ ପାଚିଲା ଅମଳ ହେବା ସମୟରେ ଯଦି ଜମିରେ ପାଣି ଜମୁଛି, ସାଧାରଣତଃ ଦେଖାଯାଇଥାଏ ଯେଉଁ ଧାନ ଗଛ ତଳେ ପଡ଼ିଯାଇଥାଏ। ତେଣୁ ଯେଉଁ ଅଞ୍ଚଳରେ ଧାନ ମ୍ୟାଚୁଅର୍ଡ ହେଇଛି କିନ୍ତୁ ପାଚି ନାହିଁ ସମ୍ପୂର୍ଣ୍ଣ ଭାବେ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ସୂଚନା ଜାରି କରାଯାଇଛି, ସେହି ଅଞ୍ଚଳରେ ତଳି ବାହାର କରି ଯେଉଁଟାକି ଆପଣଙ୍କର ନାଳି କାଟି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ସୂଚନା ଜାରି କରାଯାଇଛି। ଏବଂ 90%ରୁ ଅଧିକ ଯଦି ଆପଣଙ୍କର ଅମଳ ମାନେ ପାଚି ଯାଇଛି ଧାନ, ତାହେଲେ ତାକୁ ତୁରନ୍ତ 2 ତାରିଖ ପୂର୍ବରୁ ସୁଦ୍ଧା ଅମଳ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜେଡିର ପ୍ରତିବାଦ। ବିଧାନସଭାରୁ ବାହାରି ରାଜଭବନ ଅଭିମୁଖେ ବିଜେଡି ବିଧାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ପ୍ରତିବାଦ କରିଛି ଦଳ। ଲୋକଙ୍କୁ ଘର ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରାଜଭବନ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ର ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜେଡିର ପ୍ରତିବାଦ, ବିଜେଡି ପ୍ରତିବାଦ ପ୍ରଦର୍ଶନ କରି ରାଜଭବନ ଅଭିମୁଖେ ଯାଇଛନ୍ତି ସମସ୍ତ ବିଧାୟକ। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଇଏ ବିଜୁ ଜନତା ଦଳର ପ୍ରତିବାଦ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦୀପକ ମହାନ୍ତି, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି ଏବଂ ବିଜେଡି ବିଧାୟକମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ବି ପ୍ରଦାନ କରିସାରିଲେଣି, କ'ଣ ତମାମ ଅପଡେଟ୍?
ଦେଖନ୍ତୁ, ପାଖାପାଖି ଯଦି କହିପାରିବା, ଶାସକ ଦଳର ବିଧାୟକମାନେ 25ରୁ 30 ଜଣ ଯାଇଥିଲେ, ରାଜ୍ୟପାଳଙ୍କୁ ଭେଟିଥିଲେ। ଭେଟି ସାରିଲା ପରେ ରାଜ୍ୟପାଳ କହିଛନ୍ତି, ଆଶ୍ୱାସନା ଭେଟିଥିଲେ। ଭେଟି ସାରିଲା ପରେ ରାଜ୍ୟପାଳ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଯେହେତୁ 16ଟା ଜିଲ୍ଲାକୁ ଏପର୍ଯ୍ୟନ୍ତ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଏ ନାହିଁ, କାରଣ ଗରିବ ଲୋକମାନେ ଯେଉଁ ପୋର୍ଟାଲଟା ବନ୍ଦ କରିଦେଇଛନ୍ତି, ଅନଲାଇନରେ କରିପାରୁନାହାନ୍ତି, ତାର କେମିତି ରହିବ, କେମିତି ଓପନ୍ ହେବ କି କେମିତି ଗରିବ ଲୋକମାନେ ପାଇବେ, ତା ପ୍ରତି ଧ୍ୟାନ ଦେବେ। ଆଉ ସିଏ ବି କହିଛନ୍ତି ଯେ ଯେଉଁ 8ଟା ସାଂସଦ ବି ବିଜେଡି ବିଧାୟକମାନେ କହିଛନ୍ତି, ଆପଣ 8ଟା ସାଂସଦ ବି ଯାଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ତାଙ୍କ ସେଠି ସୂଚନା ଦେବେ, କାରଣ ଆଗକୁ ଶୀତ ଦିନ ଆସୁଛି, ଗରିବ ଲୋକମାନେ ବାହାରେ ଶୋଉଛନ୍ତି, ଏଇଟା କେମିତି ଆଉ ଯେମିତି ନ ହଇରାଣ ହେବେ ତା ପ୍ରତି ଧ୍ୟାନ ଦେଇକି ରାଜ୍ୟପାଳ ଆଶ୍ୱାସନା ଦେଇଛନ୍ତି ଯେ କି ଯଥାଶୀଘ୍ର କଥା ଆଲୋଚନା କରିକି ତାଙ୍କ ସମ୍ଭବ ଯେମିତି କରାଯାଇପାରିବ। ଆଉ ଯଦି କହିପାରିବ, ଯଦି ବିଜେଡି ବିଧାୟକମାନେ ଯାହା ଆଉ ଗୋଟେ ଆଲୋଚନା କରୁଥିଲେ, ଏଇ ଆବାସ ଯୋଜନାକୁ ନେଇକି 16ଟା ଜିଲ୍ଲାରେ ଏପର୍ଯ୍ୟନ୍ତ ପାଇନାହାନ୍ତି ସେ ଗରିବ ଲୋକମାନେ, ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କୁ କେମିତି ଯଥାଶୀଘ୍ର ମିଳିବ, ପୋର୍ଟାଲ କେମିତି ଖୋଲିବ, ତା ଉପରେ ବି ଧ୍ୟାନ ଦିଆଯିବ।
ବିଲକୁଲ ଦୀପକ, ନିହାତି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ପ୍ରକାରର ସ୍ୱର ଉଠାଇଛନ୍ତି ବିଧାୟକମାନେ, ଗରିବ ଲୋକଙ୍କର ଯେଉଁମାନଙ୍କର ବାସ ନାହିଁ, ବାସଗୃହ ନାହିଁ ଏବଂ ପିଏମ୍ଏୱାଇ ଯୋଜନାରେ ଯେଉଁ ବାସଗୃହ ଗୁଡ଼ିକ ମିଳୁଛି ଆବାସ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କର, ସେ ସବୁରୁ ସେମାନେ ବଞ୍ଚିତ ହେଉଛନ୍ତି। ନିହାତି ଭାବରେ ତା ବିରୋଧରେ ଗୋଟେ ପ୍ରକାରର ସ୍ୱର ଉଠାଇଛନ୍ତି, ଉତ୍ତୋଳନ କରିଛନ୍ତି ଏବଂ ଆଜି ଯାହାଫଳରେ କି ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯାଇଛି। ଦୀପକ,
ଯାହା ଶୁଣୁଥିଲେ ଯେ ଯାହା ବି କହୁଥିଲେ ଯେ ଯେଉଁ ବିଧାୟକମାନେ ବି ତାଙ୍କର ଥିଲେ ଆକ୍ରୋଶ ଥିଲା ଯେ ଯେଉଁ ଗରିବ ଲୋକମାନେ ପାଉନାହାନ୍ତି, କେମିତି ପୋର୍ଟାଲ ଆଗ ଖୋଲାଯାଉ, କାରଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଟା ଗରିବ ଲୋକଙ୍କ ପାଇଁ ହିଁ ଅଛି। ସେ ଗରିବ ଲୋକ ଯଦି ହିତାଧିକାରୀ ନ ପାଇପାରିବେ, ଯେଉଁ ହୀନ ଚକ୍ରାନ୍ତ ଯେଉଁ କରୁଛି ବିଜେପି, ତା ଯେଉଁ କ୍ଷଣୀୟ ରୁହନ୍ତୁ, କାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଆସିଛନ୍ତି ତାଙ୍କର କେମିତି ସୁବିଧା, ମୌଳିକ ସୁବିଧା ସେମାନେ ପାଇବେ, ଗୋଟେ ଘର ଯେମିତି ଛାତ ଉପରେ ରହିବ, କାରଣ ପ୍ରଧାନମନ୍ତ୍ରୀ କହିଥିଲେ ପ୍ରତି ଗରିବ ଲୋକ ଛାତ ଉପରେ ତା ମୁଣ୍ଡ ଉପରେ ଛାତଟିଏ ରହିବ। କିନ୍ତୁ ଏ ଯେଉଁ ହୀନ ଚକ୍ରାନ୍ତ ଯେଉଁ ଓଡ଼ିଶା ବିଜେପି ଯେଉଁମାନେ ଅଛନ୍ତି ନେତାମାନେ ଏଇ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ସେ ଗରିବ ଲୋକମାନେ ବଞ୍ଚିତ ରହୁଛନ୍ତି। ଏଇ ବଞ୍ଚିତ ରହୁଛନ୍ତି, ଆଜି ସେଇଥିପାଇଁ ଗୋଟେ ରାଲି କରାଯାଇଥିଲା, ଯେଉଁଟାକି ବିଧାନସଭାରୁ ସିଧା ରାଜଭବନ ଯାଇଥିଲା। ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦିଆଯାଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ଗରିବ ଲୋକମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଆନ୍ତୁ, ଯେଉଁ ପୋର୍ଟାଲ ବନ୍ଦ ହେଇଛି ସେଟାକୁ ଖୋଲାଯାଉ, ଯାହାଦ୍ୱାରା କି ଗରିବ ଲୋକମାନେ ହିତାଧିକାରୀମାନେ, ଯେଉଁମାନେ ପ୍ରକୃତ ହିତାଧିକାରୀମାନେ ସେମାନେ ଆବାସଟିଏ ପାଆନ୍ତୁ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ଗ୍ରହଣ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ବାସହରା, ଯେଉଁମାନେ ରାସ୍ତା କଡ଼ରେ ବିନା ଛାତରେ ରହୁଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ୟାକୁ କେତେ ଦୂର ଆଗକୁ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, କଳିଙ୍ଗ ଟିଭି ରିପୋର୍ଟର, ତମାମ ସୂଚନା ଦେଉଥିଲେ, ଏ ଦିଗରେ ତମାମ ଚିତ୍ର ବି ଦେଖାଉଥିଲେ। ଆରମ୍ଭ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା। 1 ମିନିଟ୍ ନୀରବ ପ୍ରାର୍ଥନା ପରେ 5ଟା ଯାଏ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି।
All those COVID warriors who laid down their lives for the service of the people of Odisha during its fight with COVID-19 pandemic in the state. Sir, the sad demise of ex-members of this august house, the martyrs and COVID warriors, is an irreparable loss to the state and the members of their families.
Malkangiri ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରି 1977 ମସିହା, 90 ମସିହା ଓ 2004 ମସିହାରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ଆସିଥିଲେ ଏବଂ ସ୍ୱର୍ଗତ ଦୋରାଙ୍କ ସହିତ ବ୍ୟକ୍ତିଗତ ଭାବରେ ଏ ଗୃହର ଅନେକ ସଦସ୍ୟ ପରିଚିତ ଥିଲେ ଏବଂ ମୁଁ ତାଙ୍କ ସହିତ ଯେତିକି ମିଶିଛି, ଜଣେ ମିଷ୍ଟଭାଷୀ ଏବଂ ଦୁଃଖୀ ମଣିଷର, ଆର୍ତ ମଣିଷର ଦୁଃଖକୁ ନିର୍ବାପିତ କରିବା ପାଇଁ ସେଭଳି ଏକ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରି ସଫଳ ହୋଇଥିଲେ।
I join the Honorable Chief Minister and the leader of this House in mourning the sad demise of late Prahlad Dora, ex-Deputy Speaker, late Umesh Chandra Swain, ex-member of this House, late Ramo Rai Munda, ex-member of this House, late Sitaram Murmu, ex-Sipai of Odisha Police, and all the corona fighters who have laid down their lives for the service of the people.
ବିଧାନସଭା ଅଧିବେଶନ ଆରମ୍ଭରୁ ଆକ୍ସନ ମୋଡ୍ରେ କଂଗ୍ରେସ। ବିଧାନସଭା ପ୍ରବେଶ ପଥରେ ଜଗିଲେ ବିଧାୟକ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଘେରିଛନ୍ତି କଂଗ୍ରେସ ବିଧାୟକ। ସଂସଦ ଶୀତ ଅଧିବେଶନର ତୃତୀୟ ଦିନରେ ଉଭୟ ଗୃହରେ ବିରୋଧୀଙ୍କ ହୋହାଲ୍ଲା। ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନ ଆଦେଶ ବାତିଲ ଦାବିରେ ଧାରଣାରେ ବସିଲେ ବିରୋଧୀ ଦଳ ସାଂସଦ। ତେବେ ଲୋକସଭାରେ କଂଗ୍ରେସ ଓ ଟିଏମସି ସାଂସଦ କକ୍ଷ ତ୍ୟାଗ କରିବା ସହ "we want justice" ନାରା ଦେଇଥିଲେ। ରାଜ୍ୟସଭାରେ 12 ସାଂସଦଙ୍କ ନିଲମ୍ବନ ବିରୋଧରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାଂସଦ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଚଳିତ ଶୀତ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ନେଇ ମୋଦି ବୈଠକ କରିଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଆଇନ ମନ୍ତ୍ରୀ କିରଣ ରିଜିଜୁ ଓ ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ଅଛନ୍ତି।
इस प्रोटेस्ट का मतलब है कि जिन लोगों को सस्पेंड किया गया है, वो कानून बाहर है, संविधान बाहर है, उनको वापस लेना और सस्पेंशन रिवोक करना, ये हम चाहते हैं। तो इसलिए ये सभी सदस्य यहाँ पर इन सॉलिडारिटी ऑफ जो 12 सदस्य निलंबित हुए, उनके सपोर्ट में हम बैठे।
Explaining why the arguments to suspend the MPs are simply invalid in terms of the rules of procedure of the Rajya Sabha. And frankly, I think that there is no convincing response from the government. This is an act of brute suspension of democracy, purely in order to stifle dissenting voices, and that is simply wrong. I think the government has to realize that in this country, other voices deserve to be heard than theirs. They are using this parliament as a place where they can pass laws as they wish without any thought or consideration and repeal laws as they wish without any thought or consideration. That's not what this place is for. This place is for discussion. It's for debate. You have to allow people to express their views and you have to consult them. You have to understand the interests of stakeholders.
ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। 2017ରେ ଆକାଶ ମହୁରିଆ ନାମକ ଜଣେ ଯୁବକଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି। ଚାରି ପୋଲିସ ଅଧିକାରୀ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶ ମହୁରିଆଙ୍କୁ ହତ୍ୟା କରି ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଗୋଡ଼ାଇବା ବେଳେ ବାଇକ୍ରୁ ପଡ଼ି ଆକାଶଙ୍କ ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ହେଲେ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ରାମଚନ୍ଦ୍ର ଥମ୍ବ ଟିମ୍ର ନେତୃତ୍ୱ ନେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ଆକାଶ ମହୁରିଆଙ୍କ ପରିବାର।
30/1/2017ରେ ଜୟପୁର ଟାଉନ ଥାନାର ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥ, ଶିବଶଙ୍କର ସାହୁ, ଏସ୍ଆଇ ଶିବଶଙ୍କର ସାହୁ, ରାଜେନ୍ଦ୍ର ବଳିୟାର ସିଂ ଏବଂ ରାଜେନ୍ଦ୍ର ସେନାପତି, ଏ ଚାରିଜଣ ଏବଂ ଅନ୍ୟାନ୍ୟ 20ରୁ 30 ଜଣ ପୋଲିସ ଅଫିସର, ପୋଲିସ ଏବଂ ପୋଲିସ ଅଫିସର ମିଶି ଆକାଶ ମହରିଆକୁ 30/1/2017ରେ ଦୁର୍ଦ୍ଦାନ୍ତ ମାଡ଼ ମାରି, ଭୀଷଣ ମାଡ଼ ମାରି ତାକୁ ହତ୍ୟା କରିଦେଇଥିଲେ। ତାକୁ ଆକ୍ସିଡେଣ୍ଟରେ, ନିଜେ ମୋଟରସାଇକେଲ ଆକ୍ସିଡେଣ୍ଟରେ ମରିଗଲା ବୋଲି ସେମାନେ ଦେଖାଇଥିଲେ। ପ୍ରକୃତରେ ଏହା ଆକ୍ସିଡେଣ୍ଟ ନୁହେଁ, ଏହା ପ୍ରକୃତରେ ଏହା ଏକ ମର୍ଡର ଅଟେ।
ଦିନର ଘଟଣା, ପୋଲିସ ଆଜ୍ଞା ମାନେ ଧରିଥିଲେ ମୋର ପୁଅକୁ, ଆହୁରି କେନାଲ ରାସ୍ତାରେ ତାକୁ ଧରିକରି ମାଡ଼ ମାରିଲେ। ମୁଇଁ ଭାବୁଛି ଯେ ତାଙ୍କୁ ଦଣ୍ଡ ଦିଆଯାଉ ଆହୁରି ମୋତେ ନ୍ୟାୟ ମିଳୁ। ସେମାନଙ୍କୁ ଏଫଆଇଆର ହେଇଛି ବୋଲି ମୁଇଁ ଆଜି ଜାଣି ସାରିଛି। ସେମାନଙ୍କୁ ଆରେଷ୍ଟ ହଉ, ନିଅନ୍ତୁ, ଦଣ୍ଡ ଦିଅନ୍ତୁ ତାଙ୍କୁ। ଦୟାକରି ସରକାରକୁ ମିଶା ମାଗୁଛି, ମୋତେ ନ୍ୟାୟ ମିଳୁ। ମୋର ସବୁଠୁ ବଡ଼ ପୁଅକୁ, ମୋର ଘର ପରିବାରକୁ ସେ ଦେଖିକରି ସମ୍ଭାଳବା ଲୋକକୁ ସେମାନେ ନେଇକରି ମାରି ଦେଇଛନ୍ତି। ମୁଇଁ ସରକାରକୁ ମିଶା ମୁଇଁ କହୁଛି ଯେ ମୋତେ ନ୍ୟାୟ ମିଳୁ।
ଏଇଟା 2017 ମସିହା ଜାନୁଆରୀ 30 ତାରିଖ ଦିନ ମୋ ଭାଇ ଆକାଶ ମହରିଆ ଗାଁ ସନ୍ତୋଷପୁରରୁ ଫେରୁଥିଲା ଆଉ ତାକୁ ପୋଲିସ ବାବୁମାନେ ଧରିଲେ ବୋଲି ଆମେ ଶୁଣିଲୁ। ତାପରେ କିଛି ସମୟ ପରେ ଜାଣିପାରିଲୁ ଯେ ତାକୁ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇଛନ୍ତି ଆଉ ତାକୁ ଖାଲି ଗୋଡ଼ରେ ବାଜିଥିଲା ବୋଲି ଆମେ ଶୁଣିଥିଲୁ। କିନ୍ତୁ ତାପରେ ଆମେ ଥାନାକୁ ଗଲୁ, ସେମାନେ ତାକୁ ରେଫର କରିକି କୋରାପୁଟ ନେଇଛନ୍ତି ବୋଲି ଆମେ ଶୁଣିଲୁ ଆଉ ତାର ସେଇଠି ମୃତ୍ୟୁ ହୋଇଛି ବୋଲି ଆମେ ଶୁଣିଲୁ। 2016 ଇଏରେ ଆମକୁ କହିଥିଲେ ରାଜେନ୍ଦ୍ର ସେନାପତି ଆଉ ତପନ ନାରାୟଣ ରଥ, ତ ଭାଇକୁ ସେରେଣ୍ଡର କରିଦିଅ, ନହେଲେ ମାରିଦେବୁ ବୋଲିକି ଆମକୁ ସେ କହିଥିଲେ।
ଭିଜିଲାନ୍ସ ଜାଲରେ ପୋଲିସ କନଷ୍ଟେବଳ। ଭିଜିଲାନ୍ସ ଜାଲରେ ଭେଡେନ ଥାନା ରୁସୁଡ଼ା ଫାଣ୍ଡିର କନଷ୍ଟେବଳ। ପଣ୍ଡକିପାଲି ଗାଁର ଚୈତନ୍ୟ କୁଦେଇଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ପୋଲିସ କନଷ୍ଟେବଳ ହେଉଛନ୍ତି ରଞ୍ଜନ ପ୍ରଧାନ। ତେବେ ନଗଦ 7000 ଟଙ୍କା ସହ ଅଭିଯୁକ୍ତ କନଷ୍ଟେବଳକୁ ବରଗଡ଼ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ପୋଲିସ ବାବୁ, ବାହାରୁଛି ପୁଳା ପୁଳା ଟଙ୍କା। ଦ୍ୱିତୀୟ ଦିନରେ ଆଇଆଇସିଙ୍କ ଘରେ ରେଡ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ନାୟକଙ୍କ ସରକାରୀ ବାସଭବନରୁ ଆଜି ଆଉ 3,80,920 ଟଙ୍କା ଜବତ କରିଛି ବଲାଙ୍ଗୀର ଭିଜିଲାନ୍ସ। ତେବେ ଗତକାଲି 2,06,000 ଟଙ୍କା ସହ ଧରାପଡ଼ିଥିଲେ ଆଇଆଇସି ବିନୋଦ ବିହାରୀ ନାୟକ। ଗତକାଲି ବିନୋଦ ବିହାରୀ ବରଗଡ଼ ଟୋଲଗେଟ୍ ନିକଟରେ ଯାଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଅଟକାଇଥିଲେ। ଯାଞ୍ଚ ବେଳେ ତାଙ୍କ ନିକଟରୁ ନଗଦ 2,06,220 ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା ବାବଦରେ ବଙ୍ଗୋମୁଣ୍ଡା ଥାନା ଆଇଆଇସି ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାସହ କାରରୁ କିଛି କାଗଜପତ୍ର ବି ଜବତ ହୋଇଥିଲା। କୁଲଡିହା ଅଭୟାରଣ୍ୟରେ ବାଘ ପାଦଚିହ୍ନ। ଆଜି ବାଘ ଗଣନାର ଷଷ୍ଠ ଦିନ। କୁଲଡିହା ଅଭୟାରଣ୍ୟର ତିନିଟି ସ୍ଥାନରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ। ବର୍ତ୍ତମାନ କୁଲଡିହା ଅଭୟାରଣ୍ୟରେ 14ଟି ବିଟ୍ରେ 14ଟି ଟିମ୍ ଗଣନା ଜାରି ରଖିଛନ୍ତି। ବାଘର ପାଦଚିହ୍ନକୁ ନେଇ ଅନୁକରଣ କଲେ ଏହା ଏକ ଚିତା ବାଘ ବୋଲି ଜଣାପଡୁଛି। ଗତ 26 ତାରିଖରୁ ଏହି ବାଘ ଗଣନା କୁଲଡିହା ଅଭୟାରଣ୍ୟ ଭିତରେ ଜାରି ରହିଥିବା ବେଳେ ଆସନ୍ତା 3 ତାରିଖ ଯାଏ ଚାଲିବ। ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା ଜାରି। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଧାରଣା ଆଜି ଦଶମ ଦିନରେ ପହଞ୍ଚିଛି। ଆଜି ଏସ୍ଡିଜେଏମ୍ କୋର୍ଟରେ ପୂର୍ବରୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଅଛି। ସେପଟେ ଫ୍ୟାମିଲି କୋର୍ଟରେ ମଧ୍ୟ ଦାଖଲ ହୋଇଥିବା ମାମଲାର ଶୁଣାଣି ଅଛି। ନ୍ୟାୟ ପାଇବା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ତପସ୍ୱିନୀ କହିଛନ୍ତି। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ସେ ଅଭିଯୋଗ ଆଣିଥିଲେ।
10 ଦିନ ହେବାକୁ ଯାଉଛି। ଆଉ ଆଜି କେତେବେଳେ ଯିବି, କ'ଣ ଯିବି, ସେ ଦୁଇଟା ଜାଗାରେ ମାମଲା ଅଛି ବୋଲି ମୁଁ ଶୁଣୁଥିଲି, କିନ୍ତୁ ଆଜି କେତେବେଳେ ଯିବି, କ'ଣ ଯିବି, ସେଟା ଆଡ଼ଭୋକେଟ୍ କହିବେ। ମୋ ଆଡ଼ଭୋକେଟ୍ ଯେତେବେଳେ କହିବେ, ମୁଁ ସେତେବେଳେ କୋର୍ଟରେ ଯାଇକି ଉପସ୍ଥିତ ହେବି। ଆଶା ଅଛି ଯେ ମାନ୍ୟବର କୋର୍ଟ ମୋତେ ନ୍ୟାୟ ଦେବେ।
ଆବଶ୍ୟକ ହେଲେ ଓମିକ୍ରନ୍ ପାଇଁ ଆସିବ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍। ଓମିକ୍ରନ୍କୁ ଆଧାର କରି ବିଶେଷ ଭାବେ କୋଭିସିଲ୍ଡର ଏକ ନୂଆ ସଂସ୍କରଣ ଆସିବ। ଯଦି ଗବେଷଣା ଦ୍ୱାରା ଏହାର କିଛି ଆବଶ୍ୟକତା ଥିବା ଜଣାପଡ଼େ, ତେବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯିବ ବୋଲି କହିଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା। ଓମିକ୍ରନ୍ ପାଇଁ ଅଧିକ ଗବେଷଣା ଜାରି ରହିଛି। ସବିଶେଷ ତଥ୍ୟ ଆସିବା ପରେ ଆଉ 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯିବ। ଅକ୍ସଫୋର୍ଡରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହାକୁ ଆଧାର କରି ଏକ ନୂଆ ଟିକା ପ୍ରସ୍ତୁତ କରିବୁ। ଏହା 6 ମାସରେ ଏକ ବୁଷ୍ଟର ଭାବେ କାମ କରିବ। କୋଭିସିଲ୍ଡର ଫଳପ୍ରଦତା ବହୁତ ଅଧିକ ରହୁଛି ବୋଲି ଲାନସେଟ୍ ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଏହା ହସ୍ପିଟାଲ ରହଣି ଓ ମୃତ୍ୟୁ ସମ୍ଭାବନାକୁ କମାଇ ଦେଉଛି। ତେବେ ସମୟ ସହ କୋଭିସିଲ୍ଡର ଫଳପ୍ରଦତା କମିଯିବ ନାହିଁ। ଯଦି ବୁଷ୍ଟର ଡୋଜ୍ ଆବଶ୍ୟକ ହୁଏ, ତେବେ କମ୍ପାନୀ ନିକଟରେ ବହୁ ଡୋଜ୍ ରହିଛି ଏବଂ ଏହା ସମାନ ମୂଲ୍ୟରେ ଉପଲବ୍ଧ ହେବ ବୋଲି କହିଛନ୍ତି ପୁନାୱାଲା। ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ତୁଳନାରେ ଜାଡେଜା ପାଇବେ ଅଧିକ ଟଙ୍କା। ଆଇପିଏଲ୍ ଆଗାମୀ ସଂସ୍କରଣରେ ଧୋନି ଓ କୋହଲିଙ୍କଠାରୁ ଅଧିକ ଟଙ୍କା ପାଇବେ। ରବୀନ୍ଦ୍ର ଜାଡେଜା 16 କୋଟି ଟଙ୍କା ପାଇବେ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପାଇବେ 16 କୋଟି। ଜସପ୍ରୀତ ବୁମରାଙ୍କୁ ମିଳିବ 12 କୋଟି। ରୋହିତ ଶର୍ମା ପାଇବେ 16 କୋଟି। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ରିଷଭ ପନ୍ତ ପାଇବେ 16 କୋଟି ଟଙ୍କା। ମହେନ୍ଦ୍ର ସିଂ ଧୋନି ପାଇବେ 12 କୋଟି ଟଙ୍କା। ବିରାଟ କୋହଲିଙ୍କୁ 15 କୋଟି, କେନ୍ ୱିଲିୟମସନଙ୍କୁ 14 କୋଟି ମିଳିବ। ରାଜସ୍ଥାନ ରୟାଲ୍ସରେ ସଞ୍ଜୁ ସାମସନଙ୍କୁ ମିଳିବ 14 କୋଟି। କେଏଲ୍ ରାହୁଲ ପଞ୍ଜାବ କିଙ୍ଗସ୍ ପାଇଁ ଖେଳି ନ ପାରନ୍ତି, ସେ ନୂଆ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ସେମି ଲକ୍ଷ୍ୟରେ ଭାରତ। ଜୁନିୟର ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଆଜି ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ। ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ବେଲଜିୟମ ଓ ଭାରତ। ପୂର୍ବରୁ ଦୁଇଟି ମ୍ୟାଚ୍ ଭଲ କମ୍ବ୍ୟାକ୍ କରିଛି ଭାରତୀୟ ଦଳ। ଉପ ଅଧିନାୟକ ସଞ୍ଜୟଙ୍କ ସହ ବିବେକ ପ୍ରସାଦ, ଅରିଜିତ ସିଂ ଓ ସୁଦୀପଙ୍କ ଉପରେ ରହିଛି ଢେର ଆଶା। 8ଟି ଗୋଲ୍ ଦେଇଥିବା ସଞ୍ଜୟଙ୍କୁ ନେଇ ଦଳ ବେଶ୍ ଆଶାବାଦୀ। ଅଧିନାୟକ ବିବେକ ପ୍ରସାଦ ଓ ଅରିଜିତଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଦଳ ନିର୍ଭର କରିବ। ଗତ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Odia ପୁଅ ସୁଦୀପଙ୍କ ପ୍ରଦର୍ଶନ ଟିମ୍ର ବିଜୟରେ ବଡ଼ ଭୂମିକା ନେଇପାରେ। ପୁଲ୍ ପର୍ଯ୍ୟାୟରେ ସବୁଠାରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଛି ଭାରତୀୟ ଦଳ। ପୁଲ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଭାରତୀୟ ଦଳ ପ୍ରତିପକ୍ଷ ସର୍କଲରେ ସର୍ବାଧିକ 120 ଥର ପ୍ରବେଶ କରିଛି। ଏହା ଅନ୍ୟ ସମସ୍ତ ଦଳ ତୁଳନାରେ ଅଧିକ। ତେବେ ମ୍ୟାଚ୍ର ଶେଷ କ୍ୱାର୍ଟରରେ ଦଳର ଖେଳାଳି ମନୋବଳ ହରାଇ ବସୁଥିବାରୁ ଚିନ୍ତା ବଢ଼ିଛି। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି "End Inequalities, End AIDS"। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଅସମାନତା ଦୂର କର, ଏଡ୍ସର ଅନ୍ତ ଘଟାଅ। ଏଡ୍ସର ଭୟାବହତା ରୋକିବାକୁ ପ୍ରତିବର୍ଷ ଲୋକମାନଙ୍କ ମଧ୍ୟରେ ସଚେତନତା କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସତର୍କତା ଓ ସଚେତନତା ହିଁ ମାରାତ୍ମକ ଏଡ୍ସ ବିରୋଧରେ ଲଢ଼ିବା ପାଇଁ ବଡ଼ ଅସ୍ତ୍ର। 1988 ମସିହାରୁ ପ୍ରତିବର୍ଷ ଏହି ଦିବସ ପାଳିତ ହୋଇଆସୁଛି। ଏଡ୍ସ ପୀଡ଼ିତଙ୍କୁ ବାଛ ବିଚାର ନକରି ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଜାତିସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଶ୍ୱ ଏଡ୍ସ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ବିଶ୍ୱବାସୀ ଏଡ୍ସ ସମ୍ପର୍କରେ ଜାଣିବା ସହ ରୋଗରୁ ମୁକ୍ତ ରହିବା ପାଇଁ ନିବେଦନ କରିଛନ୍ତି। ବାଲୁକା କଳାରେ ଏକ ରେଡ୍ ରିବନ୍ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ। ଏହି ବାଲୁକା କଳା ପାଇଁ 15 ଟନ୍ ବାଲି ବ୍ୟବହାର ହୋଇଛି।
ୱାର୍ଲଡ ଏଡ୍ସ ଡେ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ଆୱାରନେସ୍ ଆଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁ। ଏ ବର୍ଷ ମଧ୍ୟ ଆମେ କରିଛୁ, ଗୋଟେ ବହୁତ ବଡ଼ ରିବନ୍, ଆମେ ରେଡ୍ ରିବନ୍ କ୍ରିଏଟ୍ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ଯେ "Keep the promise." Around 15 tons of sand ଲାଗିଛି ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ।
ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଦକ୍ଷିଣ ମେରୁ ଗସ୍ତ କରିବେ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକାର ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଶିକ୍ଷଣ ନେବେ ନିବେଦିତା। ଏହି କାର୍ଯ୍ୟକ୍ରମ ପାଇଁ ବିଶ୍ୱସ୍ତରରେ ବିଭିନ୍ନ କୋଣରୁ 90 ଜଣଙ୍କୁ ଚୟନ କରାଯାଇଛି। 90 ଜଣଙ୍କ ମଧ୍ୟରେ ଓଡ଼ିଶାରୁ ନିବେଦିତା ଅଛନ୍ତି। ଏନେଇ ନିବେଦିତା ଟ୍ୱିଟ୍ କରି ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଲୋଡ଼ିଛନ୍ତି। ଏନେଇ ନିବେଦିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଜଳବାୟୁ ପରିବର୍ତ୍ତନ ଉପରେ ରିସର୍ଚ୍ଚ କରିବା ପାଇଁ ଓଡ଼ିଆ ଝିଅ ନିବେଦିତା ବିଶ୍ୱାଳ ବର୍ତ୍ତମାନ ଦକ୍ଷିଣ ମେରୁ ଗସ୍ତ କରିବେ। ତେବେ ଆମ ସହିତ ଅଛନ୍ତି ନିଜେ ନିବେଦିତା ବିଶ୍ୱାଳ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେଉଁଥିପାଇଁ ଯାଉଛନ୍ତି ଏବଂ ଏ ଯେଉଁ ଯିବେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ମୁଖ୍ୟତଃ ଆକ୍ଚୁଆଲି କ୍ଲାଇମେଟ୍ ଚେଞ୍ଜ ଉପରେ ଷ୍ଟଡି କରିବାକୁ ମୁଁ ଯିବି। ତ ଯେମିତି ଆଣ୍ଟାର୍କଟିକା ଆଉ ଆର୍କଟିକ୍ ସର୍କଲ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର ଆଜ୍ ଅ ହୋଲ୍ ପ୍ଲାନେଟ୍କୁ ପ୍ରିଜର୍ଭ କରିବା ପାଇଁ, because କ'ଣ ହେଉଛି, ଯାହା ବି ଇମ୍ପାକ୍ଟ ପଡ଼ିବ କ୍ଲାଇମେଟ୍ର ଆମର ଆଣ୍ଟାର୍କଟିକାରେ, ସେ ପୁରା ୱାର୍ଲଡକୁ ଇମ୍ପାକ୍ଟ କରିବ। ଆପଣ ଯଦି ଗ୍ଲେସିୟର ମେଲ୍ଟିଂ ସେଠି ହେଉଛି, ସେ ସି ଲେଭେଲ୍ 60-70 ଫିଟ୍ ଦ୍ୱାରା ଇନକ୍ରିଜ୍ କରିପାରେ।
ତ ମୋର ମେନ୍ ପର୍ପଜ୍ ଥିଲା, ବହୁତ ଆଗରୁ ବି ଏଇଟା ସ୍ୱପ୍ନ ଥିଲା କି ମୁଁ ଆଣ୍ଟାର୍କଟିକାରେ କ୍ଲାଇମେଟ୍ ଷ୍ଟଡି ମାନେ ତାକୁ ପଢ଼ିବାକୁ ଚାହୁଁଥିଲି କି ସେଠି କ'ଣ ଇମ୍ପାକ୍ଟ ହେଉଛି, କି କେତେ ଗ୍ଲେସିୟର ମେଲ୍ଟିଂ ହେଇଛି, ସି ଲେଭେଲ୍ କେତେ ତାଙ୍କର ରାଇଜ୍ କରିଛି, ଆମର ଯେଉଁ ପେଙ୍ଗୁଇନ୍ସ ଅଛନ୍ତି ସେମାନେ ସେ ଜଳବାୟୁକୁ କେମିତି ସେମାନେ ଆଡାପ୍ଟ କରିପାରୁଛନ୍ତି କି ନାହିଁ, ଆଉ ସେଠି ଯେଉଁ ଆମର ହିଟିଂ କେତେ ହେଇଛି ସି ଲେଭେଲ୍ ତା ଉପରେ। ତ ଏଇଟା 2041 ଫାଉଣ୍ଡେସନ୍ ଗୋଟେ ରବର୍ଟ ସ୍ୱାନ୍ ଅଛନ୍ତି, ସିଏ ହେଉଛନ୍ତି ଏନଭାୟରମେଣ୍ଟାଲିଷ୍ଟ ଆଣ୍ଡ ଏକ୍ସପ୍ଲୋରର, ଯିଏ North and South Pole is the first man in history ଯିଏ ୱାକ୍ କରିଛନ୍ତି। ଓଡ଼ିଶା ଯେହେତୁ ମୁଁ ଜାଣିଛି ଲାଷ୍ଟ 10-12 ଇୟର୍ସ ବହୁତ ଇମ୍ପାକ୍ଟ ପଡ଼ୁଛି ଆମର ଫ୍ଲଡ୍ ଆପଣ ଦେଖନ୍ତୁ, ଏବେ ବହୁତ ହିଟିଂ ବି ହେଉଛି because 49-50 degree temperature B rich କରୁଛି। ଆମର ପ୍ରତି ବର୍ଷ ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲରେ ତ କମ୍ପଲସରି ଆମର 2ରୁ 3 ଟାଇମ୍ ଆସୁଛି। ତ ଦେଖିବାକୁ ଗଲେ ସେଠି ଗ୍ଲେସିୟର ମେଲ୍ଟିଂରେ ଯେଉଁ ଫ୍ଲଡ୍ ଆସିବ ଆଣ୍ଟାର୍କଟିକାରେ ଆଣ୍ଡ ଓଡ଼ିଶାର ସେ ଅଲମୋଷ୍ଟ ସିମିଲାରିଟି ଆପଣ କହିପାରିବେ। ତ ମୁଁ ସେଠି ବହୁତ କିଛି ଜିନିଷ ଯଦି ବୁଝିପାରେ ତ ମୁଁ ସେଇଟା ଆସିକି ମୋ ଷ୍ଟେଟ୍ରେ ବି ତା ଉପରେ ୱାର୍କ କରିବାକୁ ଚାହିଁବି। ସେଥିପାଇଁ ମୁଁ because to work in my state ମୁଁ ଆଗକୁ ମାଷ୍ଟର୍ସ ବି କରିବାକୁ ଚାହୁଁଛି ୟୁଏସ୍ରେ, କି ମୁଁ ଆସିକି ମୋ ନିଜ ରାଜ୍ୟରେ ଉପରେ ଫ୍ଲଡ୍ ଉପରେ ହେଲା, ୱାଟର କନଜରଭେସନ୍ ଉପରେ, ଆମର ବହୁତ ନଈ ସବୁ ଶୁଖି ଯାଉଛି, ତାପରେ କାମ କରିବାକୁ ଚାହେଁ। ତ କିଛିଟା ସିମିଲାର ଇମ୍ପାକ୍ଟ ରହିବ, ଯେମିତି ଆମର ପୁରୀର ଆପଣ ଭୂମି ଦେଖନ୍ତୁ, ଆପଣ ଧୀରେ ଧୀରେ ସେ ସ୍ୟାଣ୍ଡ ଆମର ବିଚ୍ ଖାଇଗଲାଣି because Erode କରୁଛି, because ସବୁ ପ୍ରତିବର୍ଷ ଫ୍ଲଡ୍ ହେଉଛି। ମୋର ବହୁତ ଇଚ୍ଛା ଅଛି କି ମୁଖ୍ୟମନ୍ତ୍ରୀ ସାଙ୍ଗେ ଯଦି ମୁଁ ହେଇପାରିଲା ମୁଁ ଆଲୋଚନା କରିବାକୁ ଚାହୁଁଛି, because ଯଦି ଆଜି ବିଜୁ ବାବୁ ଥାନ୍ତେ ସେ ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ ଓଡ଼ିଶା ପାଇଁ। ଆଣ୍ଡ ମୁଁ ନବୀନ ସାର୍ଠୁ ବି ଆଶା କରୁଛି କି ସେ he will be proud. ତ ମୁଁ ତାଙ୍କୁ ବି ଭାବୁଛି ଡିସେମ୍ବର କି ଜାନୁଆରୀରେ ମୁଁ ଯାଇକି ପର୍ସନାଲି ଦେଖା କରିବି, ମୋତେ ଯଦି ମୋତେ ପରମିସନ୍ ମିଳେ, and I would like to present my presentation. ଆଉ କର୍ପୋରେଟ୍ସ ବି ଯେମିତି ଆମର ବଡ଼ ବଡ଼ ଓଡ଼ିଶାର ନାଲକୋ ହେଇଗଲା, NTPC ହେଇଗଲା, ତାଙ୍କୁ ବି ଆପ୍ରୋଚ୍ ମୁଁ କରିବାକୁ ଚାହୁଁଛି କି ମୋତେ ଫଣ୍ଡିଂ କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ, ତ ମୁଁ ଆମ ଇଣ୍ଡିଆର ଓଡ଼ିଶାର ଫ୍ଲାଗ୍କୁ ନେଇକି ସେଠି ଯାଇପାରେ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।